ତୁଳସୀ ଗଣନାଟ୍ୟର ଅଭିନେତ୍ରୀ ସୋନାଲି ପଣ୍ଡାଙ୍କ ଅଭିଯୋଗ କ୍ରମେ ଶେଷରେ ଗିରଫ ହେଲା ଶ୍ରୀକ୍ଷେତ୍ର ପ୍ରସାଦ ଦଳେଇ। ଶ୍ରୀକ୍ଷେତ୍ର ଗିରଫ ହେବା ପରେ ତାକୁ କୋର୍ଟ ଚାଲାଣ କରିଛି ପୁରୀ ପୋଲିସ। କୃଷ୍ଣପ୍ରସାଦ ଥାନା ପୋଲିସ ଶ୍ରୀକ୍ଷେତ୍ରକୁ ଭୁବନେଶ୍ୱରରୁ ଗିରଫ କରି କୋର୍ଟ ଚାଲାଣ କରିଛି। ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରାଯାଇଥିବା ପୁରୀ ଏସ୍ପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ଗତ ଅଗଷ୍ଟ 4 ତାରିଖରେ କୃଷ୍ଣପ୍ରସାଦ ଥାନାରେ ଶ୍ରୀକ୍ଷେତ୍ରଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ ସୋନାଲି ପଣ୍ଡା। ପୋଲିସ 198/25ରେ ମାମଲା ରୁଜୁ କରି ତଦନ୍ତ କରିଥିଲା। ଶ୍ରୀକ୍ଷେତ୍ରଙ୍କ ନାଁରେ ଏକାଧିକ ଦଫା ଲଗାଇଛି ପୋଲିସ। ସୋନାଲି ଅଭିଯୋଗ କରିଛନ୍ତି, ଗତ 2012ରେ ସୋନାଲିଙ୍କ ସହ ସମ୍ପର୍କ ସ୍ଥାପନ କରିଥିଲା ଶ୍ରୀକ୍ଷେତ୍ର। ସେ ସମୟରେ ସେ ନାବାଳିକା ଥିଲେ। ତାଙ୍କୁ ତୁଳସୀ ଗଣନାଟ୍ୟରେ ଶ୍ରୀକ୍ଷେତ୍ର ରଖାଇଥିଲେ, ପରେ ଧରା ଛୁଆଁ ଦେଇନଥିଲେ। ବିଭିନ୍ନ ସମୟରେ ମାନସିକ ଅତ୍ୟାଚାର ବି କରୁଥିଲେ। ତାଙ୍କର ଏକ ପୁଅ ଅଛି ବୋଲି ମଧ୍ୟ ପୁରୀ ଏସ୍ପି କହିଛନ୍ତି।
କୃଷ୍ଣପ୍ରସାଦ ଥାନାରେ ଜଣେ ମହିଳା ଅଭିଯୋଗ ଦେଇଥିଲେ। ତାଙ୍କର ଅଭିଯୋଗ ସେ 4 ଅଗଷ୍ଟରେ ଦେଇଥିଲେ କି ଜଣେ ବ୍ୟକ୍ତି ଶ୍ରୀକ୍ଷେତ୍ର ପ୍ରସାଦ ଦଳେଇ, ସେ ତାଙ୍କ ସାଙ୍ଗରେ 2012ରେ ସମ୍ପର୍କରେ ଆସିଥିଲେ और 2012ରେ ତାଙ୍କ ସାଙ୍ଗରେ ଯେତେବେଳେ ତାଙ୍କ ସମ୍ପର୍କ ଥିଲା, ସେହି ସମୟରେ ସେ ଯେଉଁ ମହିଳା ସେ ମାଇନର ଥିଲେ। ଆଉ ସେହି ସମୟରେ ତାଙ୍କ ସମ୍ପର୍କ ପରେ ତାଙ୍କର ଗୋଟେ ଛୁଆ ଜନ୍ମ ହେଇଥିଲା और ଛୁଆ ଜନ୍ମ ପରେ ସେ ତାଙ୍କୁ ଘରେ ରଖିଥିଲେ और ତାପରେ ସେ ତାଙ୍କୁ ତୁଳସୀ ଗଣନାଟ୍ୟକୁ ନେଇଥିଲେ। ତାପରେ ସେମାନଙ୍କର ସମ୍ପର୍କ ଭାଙ୍ଗିଗଲା ଆଉ ଇଏ ଯେଉଁ ପୁରୁଷ ବ୍ୟକ୍ତି ଯେଉଁ ଶ୍ରୀକ୍ଷେତ୍ର ଦଳେଇ, ସେ ତାଙ୍କୁ ଆଉ ଧରା ଛୁଆ ଦେଲେନି, କଣ୍ଟାକ୍ଟ ରଖିଲେନି और ତାଙ୍କୁ ଫିଜିକାଲି ମେଣ୍ଟାଲି ସେ ହାରାସମେଣ୍ଟ ଫିଲ୍ କଲେ।